ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ନଲେଜ ଫର୍ ଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓ ଆପଣଙ୍କୁ ଜଣାଇବି ଯେଉଁ ଆପଣଙ୍କ BA OD DSC 4ର ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ବିଷୟ, ଯାହା ଆପଣଙ୍କର ଆସାଇନମେଣ୍ଟ ଏକ୍ଜାମରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ, ତେବେ ଆପଣ ସମସ୍ତ 50 କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଏହା ବ୍ୟତୀତ ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣମାନେ ଏହିପରି ଓଏସ୍ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କୌଣସି କ୍ୱେଶ୍ଚନ୍ର ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏକ୍ଜାମ୍ ଦେବା ପୂର୍ବରୁ ଏହାକୁ ଭଲ ଭାବରେ ସୁଧାରି କରନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର ଭଲ ରହିବ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ହେଉଛି, ସାହିତ୍ୟ ସ୍ନାନ କାହାର ରଚନା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଶ୍ୟାମସୁନ୍ଦର ମହାପାତ୍ର। ପରବର୍ତ୍ତୀ କ୍ୱେଶ୍ଚନ୍, କୀର୍ତ୍ତିକୋଷର ଅର୍ଥ କ'ଣ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବିଚାର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଶିବ ସ୍ୱରୋଦୟର ରଚୟିତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ଯଶୋବନ୍ତ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ହ୍ୱାଟ୍ସଅପ୍ କେବେ ଆରମ୍ଭ ହୋଇଥିଲା? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 2009 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, କାବ୍ୟଶିଳ୍ପୀ ଗଙ୍ଗାଧର ପୁସ୍ତକ କେଉଁ ପୁରସ୍କାର ପାଇଁ ଲାଭ ସରି କେଉଁ ପୁରସ୍କାର ଲାଭ କରିଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ କ୍ୱେଶ୍ଚନ୍, ଇଂରାଜୀ ଏଡ଼ିଟିଂ ଶବ୍ଦର ପ୍ରତିଶବ୍ଦ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସମ୍ପାଦନା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରତିଶବ୍ଦ କ'ଣ? Question repeat. ପରବର୍ତ୍ତୀ କ୍ୱେଶ୍ଚନ୍, ଶ୍ରୀ ଭାରତ ଦର୍ପଣ କାହାର ରଚନା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଗୋପୀନାଥ ନନ୍ଦ ଶର୍ମା। ପରବର୍ତ୍ତୀ କ୍ୱେଶ୍ଚନ୍, ଅରଣ୍ୟ ଗଳ୍ପର ରଚୟିତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମନୋଜ ଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଥମେ ବ୍ରାଉଜର କେବେ ସାର୍ ଟିମ୍ ବର୍ନର୍ସ-ଲିଙ୍କ ଦ୍ୱାରା ଉଦ୍ଭାବିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1990 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ବାକ୍ୟରେ ଶୁଦ୍ଧତା ବା ପରିପୂର୍ଣ୍ଣ ଅର୍ଥ ପ୍ରକାଶ ନିମନ୍ତେ କେଉଁ ଚିହ୍ନର ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବିରାମ ଚିହ୍ନ। ପରବର୍ତ୍ତୀ କ୍ୱେଶ୍ଚନ୍, ବୈଷ୍ଣବ ଚରଣ ସାମଲ 2002 କେଉଁ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଭିନ୍ନ ଇଲାକା ଭିନ୍ନ ଦୃଷ୍ଟି। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପିତା ଓ ପୁତ୍ରୀର ଦୈହିକ ସମ୍ପର୍କକୁ ନେଇ ରାଧାନାଥଙ୍କ କେଉଁ କାବ୍ୟ ରଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପାର୍ବତୀ। ପରବର୍ତ୍ତୀ କ୍ୱେଶ୍ଚନ୍, ବାକ୍ୟରେ ଶୁଦ୍ଧତା ଓ ବା ପରିପୂର୍ଣ୍ଣ ଅର୍ଥ ପ୍ରକାଶ ନିମନ୍ତେ କେଉଁ ଚିହ୍ନର ବ୍ୟବହାର କରାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ବିରାମ ଚିହ୍ନ। ପରବର୍ତ୍ତୀ କ୍ୱେଶ୍ଚନ୍, ବେଣୁଧର ରାଉତଙ୍କ ଦ୍ୱାରା ରଚିତ ଏକମାତ୍ର ସମାଲୋଚନା ଗ୍ରନ୍ଥର ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଭିନ୍ନ ଦର୍ପଣ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଅନୁବାଦ ଗୋଟିଏ ଖାମଖିଆଲ କଥା ନୁହେଁ, ଗୋଟିଏ ବିଜ୍ଞାନ, ଗୋଟିଏ ସମସ୍ୟା କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗୋଲକ ବିହାରୀ ଧଳ। ପରବର୍ତ୍ତୀ କ୍ୱେଶ୍ଚନ୍, ଚିନ୍ତାମଣି ବେହେରା କେବେ କଳା ଦୃଷ୍ଟି ପାଇଁ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1985 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସମାଲୋଚନା ଶବ୍ଦର ଇଂରାଜୀ ପରିଭାଷିକ ଶବ୍ଦ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କ୍ରିଟିସିଜମ୍। ପରବର୍ତ୍ତୀ କ୍ୱେଶ୍ଚନ୍, ସାହିତ୍ୟ ସମାଲୋଚନା ସାହିତ୍ୟ ରଚନାର ଏକ ନିରପେକ୍ଷ ଅନୁଶୀଳନୀ କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଡକ୍ଟର ଦେବେନ୍ଦ୍ର ମହାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଶସ୍ତି ସଂଗ୍ରହ କେଉଁଠାରୁ ପ୍ରକାଶିତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ମୁମ୍ବାଇ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ରୀତିକାବ୍ୟ ସମ୍ପର୍କରେ ପୁସ୍ତକ କେଉଁ ପୁରସ୍କାର ପାଇଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ମାନକ ଶ୍ରମିକ ସଂଖ୍ୟା କାହାକୁ କୁହାଯାଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ISSN। ପରବର୍ତ୍ତୀ କ୍ୱେଶ୍ଚନ୍, କବି ଉମାକାନ୍ତ ସରି କବି ରମାକାନ୍ତ ରଥଙ୍କ ସପ୍ତମ ଋତୁ କବିତା ଗ୍ରନ୍ଥ ଉପରେ ଆଧାରିତ ସମାଲୋଚନା ପୁସ୍ତକର ନାମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମୃତ୍ୟୁଲୋକର ସପ୍ତମ ଋତୁ। ପରବର୍ତ୍ତୀ କ୍ୱେଶ୍ଚନ୍, ଆନ୍ତର୍ଜାତୀୟ ମାନକ ଶ୍ରମିକ 1958 ମସିହାରେ ସାଇଣ୍ଟିଫିକ୍ ପଲିସି ରିସର୍ଚ୍ଚ କିଏ ଗଠନ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଜବାହରଲାଲ ନେହେରୁ। ଗବେଷଣା ପଦ୍ଧତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପାଞ୍ଚ ଭାଗରେ।
ପରବର୍ତ୍ତୀ କ୍ୱେଶ୍ଚନ୍, ସ୍ରଷ୍ଟା ଓ ସୃଷ୍ଟିର ସଦ୍ୟ ଓ ସତ୍ୟନିଷ୍ଠ ବିକାଶ ସାଧନା ନିମନ୍ତେ ମନ୍ତବ୍ୟ ପ୍ରଦାନ ହିଁ ସମାଲୋଚନା, କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ମଥୁରା ଆର୍ନୋଲ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍, ସମାଲୋଚନାକୁ ମାନବବାଦୀ ଶୃଙ୍ଖଳା ବୋଲି କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ଗ୍ରାହମ ଫୋର୍ବସ। ପରବର୍ତ୍ତୀ କ୍ୱେଶ୍ଚନ୍, ଗବେଷଣା ପଦ୍ଧତି କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ପାଞ୍ଚ ଭାଗରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋବିନ୍ଦ ଚନ୍ଦ୍ର ଉଦାଗାତଙ୍କ ଅଳଙ୍କାର ପ୍ରସଙ୍ଗ କେଉଁ ପୁରସ୍କାର ପ୍ରାୟ ପ୍ରାପ୍ତ କରିଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଓଡ଼ିଆ ସାହିତ୍ୟ ଏକାଡେମୀ। ପରବର୍ତ୍ତୀ କ୍ୱେଶ୍ଚନ୍, କାବ୍ୟ ମୀମାଂସାର ରଚୟିତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ରାଜଶେଖର। ପରବର୍ତ୍ତୀ କ୍ୱେଶ୍ଚନ୍, ପୀୟୂଷ ପ୍ରବାହ କାହାର ରଚନା? ଏହାର ଆନ୍ସର୍ ହେଉଛି ଅପସନ୍ ବି, ମାୟାଧର ମାନସିଂହ। ପରବର୍ତ୍ତୀ question, "Criticism is invention and a perpetual creation" କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଆର୍ ୱେଲର୍ସ। ପରବର୍ତ୍ତୀ କ୍ୱେଶ୍ଚନ୍, ଏକ ବ୍ରିଟିଶ ସମ୍ବାଦ ପତ୍ରରେ କେତେ ଜଣ ଡେସ୍କରେ ଥାନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, 30ରୁ 40 ଜଣ। ପରବର୍ତ୍ତୀ କ୍ୱେଶ୍ଚନ୍, ଗୋବିନ୍ଦ ଚନ୍ଦ୍ର ଉଦଗାଙ୍କ ଅଳଙ୍କାର ପ୍ରସଙ୍ଗ କେତେ ଭାଗରେ ବିଭକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଦୁଇ ଭାଗରେ ବିଭକ୍ତ। ପରବର୍ତ୍ତୀ question, The Philosophy of Unconscious ପୁସ୍ତକ କେବେ ପ୍ରକାଶିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ଏ, 1968 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଇଂରାଜୀ ସାହିତ୍ୟରେ କିଏ ପ୍ରଥମେ ସୃଷ୍ଟିର ଭଲମନ୍ଦ ଆଚାରକୁ ସମାଲୋଚନା ଭାବରେ ଗ୍ରହଣ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଡ୍ରାଇଡେନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ଆପରିତୋଷାତ୍ ବିଦୁଷା ନ ସାଧୁ ମନ୍ୟେ ପ୍ରୟୋଗ ବିଜ୍ଞାନ କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, କାଳିଦାସ। ପରବର୍ତ୍ତୀ କ୍ୱେଶ୍ଚନ୍, ଆଲୋଚନା ଶବ୍ଦର ମୂଳ ଧାତୁ ଲୋଚୁର ଅର୍ଥ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଅନୁସନ୍ଧାନ। ପରବର୍ତ୍ତୀ କ୍ୱେଶ୍ଚନ୍, ମନୀଷା ନୀଳକଣ୍ଠ କାହାର ରଚନା? ଏହାର ଆନ୍ସର୍ ହେଉଛି ଅପସନ୍ ସି, ନୀଳକଣ୍ଠ ଦାସ। ପରବର୍ତ୍ତୀ question, "Translation was a form of conquest" କିଏ କହିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଫ୍ରେଡରିକ୍ ଡିରେଟ୍। ପରବର୍ତ୍ତୀ କ୍ୱେଶ୍ଚନ୍, କାଲିଗୁଲା ରଚୟିତା କିଏ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ପ୍ଲେ ବୟ। ପରବର୍ତ୍ତୀ କ୍ୱେଶ୍ଚନ୍, ବିଶ୍ୱର ଶ୍ରେଷ୍ଠ ସାହିତ୍ୟକୁ ବିଶ୍ୱଜନଙ୍କ ନିକଟରେ ପରିଚିତ କରାଇବାର ଏକମାତ୍ର ମାଧ୍ୟମ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସମାଲୋଚନା। ପରବର୍ତ୍ତୀ କ୍ୱେଶ୍ଚନ୍, ଓପେରା ନାମକ ବ୍ରାଉଜର କେବେ ଆରମ୍ଭ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1995 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ସମ୍ପାଦନା କେତେ ପ୍ରକାର? ସମ୍ପାଦନା କେତେ ପ୍ରକାର? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଚାରି ଭାଗରେ ବିଭକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, କିଏ ଜଣେ ନୀରବ ନାୟକ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ଉପସମ୍ପାଦକ। ପରବର୍ତ୍ତୀ କ୍ୱେଶ୍ଚନ୍, ଇଣ୍ଟରନେଟ୍ର ସର୍ବବୃହତ୍ ଖୋଜା ଯନ୍ତ୍ର କେଉଁଟି? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଗୁଗୁଲ। ପରବର୍ତ୍ତୀ କ୍ୱେଶ୍ଚନ୍, ଦେଶରେ ନବଜାଗରଣ ସୂତ୍ରପାତ କେବେ ହୋଇଛି? ଏହାର ଆନ୍ସର୍ ହେଉଛି ଅପସନ୍ ସି, 1803 ପରେ। ପରବର୍ତ୍ତୀ କ୍ୱେଶ୍ଚନ୍, ରାମଶଙ୍କର 1886 ମସିହାରେ ସେକ୍ସପିୟରଙ୍କ ଟେମ୍ପେଷ୍ଟ ନାମକ ଅନୁସରଣ କେଉଁ ନାଟକ ରଚନା କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, ବନକଲା। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାଚୀ ସମିତି କେବେ ଗଠିତ ହୋଇଥିଲା? ଏହାର ଆନ୍ସର୍ ହେଉଛି ଅପସନ୍ ବି, 1924 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ଜ୍ଞାନ ପ୍ରାପ୍ତିର ସର୍ବୋଚ୍ଚ ସମାପନା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗବେଷଣା। ସମ୍ବାଦ ଶାଖା କେତେ ଭାଗରେ ବିଭକ୍ତ? ଏହାର ଆନ୍ସର୍ ହେଉଛି ଅପସନ୍ ଏ, ଦୁଇ ଭାଗରେ ବିଭକ୍ତ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରାଚୀ ସମିତି କେବେ ଗଠିତ ହୋଇଥିଲା? 1924 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚନ୍, ପ୍ରଶ୍ନାବଳୀ ନିଶ୍ଚିତ ଭାବେ କେତୋଟି ଉପାଦାନ ରହିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପାଞ୍ଚ। ଶେଷ କ୍ୱେଶ୍ଚନ୍, ଜ୍ଞାନ ପ୍ରାପ୍ତିର ସର୍ବୋଚ୍ଚ ସମାପନା କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଗବେଷଣା। I Hope ଆପଣମାନେ ଏହି ଭିଡ଼ିଓ ସମସ୍ତ 50 କ୍ୱେଶ୍ଚନ୍ ପାଇପାରିଥିବେ। ଯଦି କୌଣସି କ୍ୱେଶ୍ଚନ୍ ଆନ୍ସର୍ ଭୁଲ ଥାଏ, ତେବେ ଆପଣମାନେ ଏହାକୁ ଏକ୍ଜାମ୍ ଦେବା ପୂର୍ବରୁ ଭଲ ଭାବରେ କରେକ୍ସନ୍ କରିଦିଅନ୍ତୁ, ଯାହା ମାଧ୍ୟମରେ ଆପଣଙ୍କ ସ୍କୋର୍ ଭଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ, ହେଲ୍ପଫୁଲ୍ ଲାଗିଥିଲେ, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ନିଜ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହା ମାଧ୍ୟମରେ ସେମାନେ ମଧ୍ୟ ସମସ୍ତ ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।